ଆସିଲେ ମୋଦି, ବଦଳିଲା ଗେମ୍। ଜନପଥ ପ୍ରକମ୍ପିତ, ବିଜେପି ଉତ୍ସାହିତ। ମେଗା ରୋଡ୍ ଶୋରେ ଜନତା ପ୍ରଭାବିତ। ଭୁବନେଶ୍ୱର ଆସନରେ ବଦଳିବ ଜନମତ। ହଁ ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶାଳ ରୋଡ୍ ଶୋ ପରେ ରାଜଧାନୀ ରାଜନୀତିର ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ଆସିଥିବା ଏବେ ଜୋରଦାର ଚର୍ଚ୍ଚା ହେଉଛି। ମୋଦିଙ୍କ ରୋଡ୍ ଶୋରେ ଲୋକଙ୍କ ଭିଡ଼ ଦେଖି ଏହା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଜନମତକୁ ପ୍ରଭାବିତ କରିବ ବୋଲି କୁହାଯାଉଛି। ଗତ 5 ତାରିଖରେ ନିର୍ବାଚନୀ ପ୍ରଚାର ପାଇଁ ଆସି 6 ତାରିଖରେ ଫେରିଯାଇଥିବା ପ୍ରଧାନମନ୍ତ୍ରୀ ମୋଦି ମାତ୍ର 3 ଦିନ ବ୍ୟବଧାନରେ ପୁଣି ଥରେ ଓଡ଼ିଶା ଗସ୍ତରେ ଆସିଥିଲେ। ଗତକାଲି ପହଞ୍ଚିବା ପରେ ପ୍ରଥମେ ରାଜଧାନୀ ଭୁବନେଶ୍ୱରରେ କରିଥିଲେ ମେଗା ରୋଡ୍ ଶୋ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ ସାଙ୍ଗରେ ନେଇ ରୋଡ୍ ଶୋ କରିଥିଲେ ମୋଦି। ଏହି ସମୟରେ ମୋଦିଙ୍କୁ ଦେଖିବା ପାଇଁ ଭୁବନେଶ୍ୱର ଜନପଥରେ ପ୍ରାୟ 2 କିଲୋମିଟର ରାସ୍ତା ପାଲଟିଥିଲା ଜନସମୁଦ୍ର। ଦୁଇଦିନିଆ ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ମୋଦି ଗତକାଲି ରାତିରେ ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟଠୁ ତାଙ୍କର ରୋଡ୍ ଶୋ ଆରମ୍ଭ ହୋଇଥିଲା। ବିଜେପି କାର୍ଯ୍ୟାଳୟଠାରୁ ବାଣୀବିହାର ଛକ ପର୍ଯ୍ୟନ୍ତ ମୋଦିଙ୍କ ରୋଡ୍ ଶୋ ଦେଖିବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଥିଲା। ମୋଦି ମୋଦି ସ୍ଲୋଗାନରେ ଭୁବନେଶ୍ୱରର ଜନପଥ ପ୍ରକମ୍ପିତ ହୋଇଥିଲା। ସ୍ଲୋଗାନ ଦେବା ସହ ମୋଦିଙ୍କ କାରକେଡ୍ ଉପରକୁ ଲୋକେ ଫୁଲ ବର୍ଷା କରୁଥିବା ଦେଖିବାକୁ ମିଳିଥିଲା। ମୋଦିଙ୍କୁ ଦେଖିବା ପାଇଁ ଲୋକମାନେ ବହୁ ସଂଖ୍ୟାରେ ସକାଳୁ ଆସି ରାତି ଯାଏ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ। ପ୍ରବଳ ଜନଗହଳିକୁ ଦୃଷ୍ଟିରେ ରଖି 55 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 200ରୁ ଅଧିକ ପୋଲିସ ଅଧିକାରୀଙ୍କୁ ମୁତୟନ କରାଯାଇଥିଲା। ଆଉ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପରେ ଲୋକେ ମୋଦି ମୋଦି ସ୍ଲୋଗାନ ଦେଇ କମ୍ପାଇ ଦେଇଥିଲେ। ଭିଡ଼ ନିୟନ୍ତ୍ରଣ କରିବାକୁ ପୋଲିସ ମଧ୍ୟ ନାକେଦମ ହୋଇଥିଲା। ତେବେ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ୍ ଶୋକୁ ନେଇ ରାଜ୍ୟ ବିଜେପି ଶିବିର ଉତ୍ସାହିତ ହୋଇପଡ଼ିଛି। ଆଉ ଅପରାଜିତାଙ୍କୁ ଧରି ମୋଦି ରୋଡ୍ ଶୋ କରିବାକୁ ବି ରାଜନୈତିକ ମହଲରେ ବେଶ୍ ଗୁରୁତ୍ୱ ଦିଆଯାଉଛି। ମୋଦିଙ୍କ ମେଗା ରୋଡ୍ ଶୋ ପରେ ଭୁବନେଶ୍ୱରରେ ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ବିଜୟର ସମ୍ଭାବନା ଅଧିକ ହୋଇଛି ବୋଲି ଆକଳନ କରାଯାଉଛି। ରୋଡ୍ ଶୋରେ ଲୋକଙ୍କ ପ୍ରବଳ ଭିଡ଼ ଏବଂ ଉତ୍ସାହକୁ ଦେଖି ମୋଦିଙ୍କ ଏହି ଗସ୍ତ ଭୁବନେଶ୍ୱରବାସୀଙ୍କୁ ପ୍ରଭାବିତ କରିବ ବୋଲି ଚର୍ଚ୍ଚା ହେଉଛି। ମୋଦିଙ୍କ ରୋଡ୍ ଶୋରେ ବିପୁଳ ଜନସମାବେଶ ଦେଖି ଅପରାଜିତାଙ୍କ ଭୋଟ ହାର ଅଧିକ ବୃଦ୍ଧି ପାଇବ ଏବଂ ଭୁବନେଶ୍ୱର ଲୋକସଭା ଆସନକୁ ବିଜେପି ପୁଣି ଥରେ ନିଜ ପାଖରେ ରଖିବାରେ ସକ୍ଷମ ହେବ ବୋଲି କୁହାଯାଉଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ଅନ୍ୟ ନିର୍ବାଚନ ମଣ୍ଡଳୀଗୁଡ଼ିକ ଉପରେ ଏହି ରୋଡ୍ ଶୋର ପ୍ରଭାବ ପଡ଼ିବ ଓ ବିଜେପି ସପକ୍ଷରେ ଜନମତ ସୃଷ୍ଟି ହେବ ବୋଲି ମଧ୍ୟ ରାଜନୈତିକ ମହଲ ଆକଳନ କରୁଛି। ତେଣୁ ମୋଦିଙ୍କ ଏହି ରୋଡ୍ ଶୋ ବିଜେପିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ ପୁଣି ଥରେ ବିଜୟୀ ହେବାରେ ସହାୟକ ହେବ ବୋଲି କୁହାଯାଉଛି। ତେବେ ଗତକାଲି ଭୁବନେଶ୍ୱରରେ ରୋଡ୍ ଶୋ ପରେ ରାଜଭବନରେ ରାତ୍ରିଯାପନ କରିଥିବା ପ୍ରଧାନମନ୍ତ୍ରୀ ମୋଦି ଆଜି ଦିନ ତମାମ କନ୍ଧମାଳ, ବଲାଙ୍ଗୀର ଓ ବରଗଡ଼ ସଂସଦୀୟ କ୍ଷେତ୍ରରେ ନିର୍ବାଚନ ପ୍ରଚାର କରିଥିଲେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।